ଲଙ୍କା ଆମ୍ବଟା ଦେଖନ୍ତୁ, କେମିତି ଦେଖାଯାଉଛି ଦେଖନ୍ତୁ। ଓହ ବାପା, ପୁରା ଗରମ ଗରମ ଲାଗୁଛି, ତାତିଛି ପୁରା ଖିଲଖିଲ ପୁରା ହାତ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ରୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେନ୍ସର ପାଇଁ ଭଲରେ ଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ବହୁତ ଲେଟ୍ ହେଇଗଲାଣି, ତ ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ଟିକେ କରିନିଅନ୍ତୁ। ଖରା ଯେଉଁ ପରିମାଣରେ ହେଉଛି ଆଉ ଆପଣମାନେ ଜାଣିଥିବେ, ତ ବହୁତ ଜୋର ଖରା ଦିନ ନା, ଖରା ହେଉଛି, ସାଂଘାତିକ ଜୋର ଗରମ ହେଉଛି। ତ ସକାଳ ପରେ ଲାଇନ୍ ବି ପଳେଇଯାଇଛି, ବହୁତ ସାରା ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ତା ଛଡ଼ା ମୁଁ ଠିଆ ହେଇଛି, ବୋଉ ଆଜି କରିଦେଇଛି, ଦେଖନ୍ତୁ ଧାନ ମୁଁ ଆଜି ଶୁଖେଇ ଦେଇଛି। ଚୁଲି ମୁଣ୍ଡ ଦେଖନ୍ତୁ କେତେ ଜୋର ଖରା ହେଉଛି। ଆଉ ମୋ ବୋଉ ତା ଭିତରେ କ'ଣ କରୁଛି, ଭାତ କ'ଣ ବାଢ଼ିଲାଣି। ଓହ, ଭାତ ବାଢ଼ୁଛୁ? ନନା ଖାଇବେ ପଖାଳ? ବୋଉ ତାର ପଖାଳ ବାଢ଼ିଲାଣି ରେ ନନାଙ୍କ ପାଇଁ। ନାଇଁ, ଶିକାରେ କ'ଣ ରଖିଛୁ କି? ଇ ବଢ଼ି ଭଜା ସକାଳେ ହେଇଥିଲା। ମୁଁ ସକାଳୁ ପଖାଳ ଖାଇଦେଇଛି, ଆପଣଙ୍କୁ ଦେଖେଇନି ଆଉ। ନନା ଆଇଲେଣି, ଏଇଠି ଖାଇବେ? ଆଉ ଭଲ ଦେଇ ଥଣ୍ଡା ଲାଗୁଛି, ଖାଇଦେବେ କ'ଣ ଅଛି। ଆମ୍ବ ଚଟଣି, ଆମ ଗଛ ଆମ୍ବ ଦେଖନ୍ତୁ, କେଡ଼େ କେଡ଼େ ଆମ୍ବ ଆମ ଗଛରେ ହେଇଛି। ଆମ ଗଛ ଆମ୍ବ ମୁଁ କାଟିକି ଦେଉଛି। ଆମ୍ବ ଚଟଣି ଆଜି ହେଇଛି। ଏ ବଢ଼ିଆ ପାଚିଛି ତ। ଲଙ୍କା ଆମ୍ବଟା ବଢ଼ିଆ ପାଚିଛି, କିନ୍ତୁ ତୁ ଯାହା କହ ସଲିଡ଼ ପାଚିଛି ଆମ୍ବ। ଉଫ୍, ଖରା କେମିତି ପଡ଼ୁଛି, କାଟୁନି ତତେ ଖରା, ତୁ ଖରାରେ ବସୁଛୁ। ଦେ ମୁଁ ଦେଇଦେଉଛି, ନିଅ। ଆମ୍ବ ତୁ ଟାକୁଆ ଖାଇଥିଲୁ। ରୋଷେଇ ଆଜି ହେବ, ସବୁ ଜିନିଷପତ୍ର ରେଡ଼ି କରି ଥୋଇ ସାରିଲାଣି। ଗ୍ୟାସ୍ ବି ମୁଁ ଲଗେଇ ଦେଇଛି, ଆଉ କଢ଼େଇ ବସେଇ ଦେଇ ତେଲ ପକାଇ ଦେଇଛି, ଟିକେ ଜିରା ପକାଇଦେ। ଫାଇନାଲ୍ ଜିରା ଫୁଟିଗଲାଣି, ଆମେ କଟା ପିଆଜକୁ ପକାଇଦେବା, ହେଲା ଭାଜିଦେବା। ଆଉ ଇଏ ହେଉଛି ଅଦା ଆଉ ରସୁଣ, କଞ୍ଚା ଲଙ୍କା ଆଉ ଟମାଟର, ଜିରା ସବୁ ବଟା ହେଇଛି ଏଥିରେ। ଆଉ ଆମେ ୟାକୁ ପକାଇବା। ଇଏ ହେଉଛି ଆମର ଦେଖନ୍ତୁ ସବୁଠୁ ସ୍ପେଶାଲ୍ ଜିନିଷ, ବୁଟ ଡାଲି ଆଉ ଆଳୁ ସିଝା ହେଇଯାଇଛି। ଆମେ ମସଲାକୁ ପକାଇଦେବା। ଦେଖନ୍ତୁ ପିଆଜ ହେଇଗଲାଣି, ହାଲକା ପାଣି ଦେଇଦେବା ଟିକେ ମସଲା ପାଇଁ। ଦେଖନ୍ତୁ ମସଲା ଅଣସି ରେଡ଼ି କରି ରଖିଛି। ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ମିଟ୍ ମସଲା ଟିକେ ପଡ଼ିବ। ହଳଦୀ ଗୁଣ୍ଡ ଟିକେ ପକାଇଦେବା, ହେଲା। ଦେଖ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପଡ଼ିବ। ନେକ୍ସଟ ପଡ଼ିବ ଆମର ଏখানে ଦେଖନ୍ତୁ ଧନିଆ ପାଉଡ଼ର, ହେଲା। ଦେଖନ୍ତୁ ମସଲା ପଡ଼ିଗଲା। ମୁଁ ଆଳୁକୁ ପୁରା କାଟିଦେଲି ଛୋଟ ଛୋଟ କରିକି ପୁରା, ଦେଖିପାରୁଛନ୍ତି। ତ ମସଲା ଆମର କଷି ହେଇ ଆସିଲାଣି, ତ ଆମେ ଡେରି ନ କରି ଏଥିରେ ସବୁ କିଛି ପକାଇଦେବା, ହେଲା। ସବୁ ପକାଇଦେବା। ଆକୁ ଭଲ ଭାବେ ଏମିତି ଏଇଠି ଉଷୁମ ପାଣିରେ କଷି ହେବ। ପାଣି ମରିଲା ପରେ ଆଉ ଟିକେ ପାଣି ଦେବା, ତାପରେ ତାକୁ ଛାଡ଼ିବା। ମୋ ବୋଉ ଆଜି କହିଲେ କର, ସେ କରିଥାନ୍ତା, ତା ଦେହ ଭଲ ଲାଗୁନି, ସେ ଦେଖୁନାହାନ୍ତି ଶୋଇଛି ଦେଖି, ଦେହ ଭଲ ନାହିଁ ତାର, ସବୁବେଳେ ତାର ଗୋଡ଼ ହାତ ଅଣ୍ଟା ବିନ୍ଧା ହେଉଛି, କ'ଣ କରିବା। ତ ଫାଇନାଲ୍ ଦେଖନ୍ତୁ ଆମର ପୁରା ସିଝିଗଲାଣି ଡାଲି ଆଉ ଆଳୁ ବଢ଼ିଆ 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 ଭାବେ ଦେଖିପାରୁଛନ୍ତି, ହେଲା ପୁରା ସିଝିଗଲାଣି ମସ୍ତ ଭାବେ। ଆଉ ଟିକେ ଜଷ୍ଟ ଆ ଦେହରେ ହାଲକା ପାଣି ଦେଇକି ଆମେ ଛାଡ଼ିଦେବା। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ବାସ୍। ତ ଫାଇନାଲି ରୋଷେଇ ସରିଲା ପରେ ବୋଉ ତାର ବାଢ଼ିକି ନେଇ ଦେଲାଣି, ଦେଖନ୍ତୁ ବାଢ଼ିଲାଣି ବୁଢ଼ୀ ମା ପାଇଁକିନା। ବୁଢ଼ୀ ମା ଚାଖିକି କହିବ କେମିତି କ'ଣ ହେଇଛି। ଆଉ ନେଇକି ଚାଲ, ଦେଖିଲୁ କେମିତି ଲାଗୁଛି, ଟେଷ୍ଟ କ'ଣ କେମିତି ଅଛି। ତାତିଛି? ହୁଁ, ଗରମ ଗରମ ଖାଉଛି। ଏଇଟା କି ତରକାରୀ? ସଜନା ଛୁଇଁ ଆଳୁ ବଡ଼ି। ଇଏ କ'ଣ ସଜନା ଶାଗ ଭଜା ନା ନେଉଟିଆ? ଆମ୍ବ ଖଟା, ବୁଟ ଡାଲି ଆଳୁ ତଡ଼କା ଆମର ହେଲା। ଭାଇ, ପାଚିଲା ଆମ୍ବ ଆସିଗଲା ତୋର, ଖାଇଯା। ଏତେ ପ୍ରକାର ହେଲାଣି, 1, 2, 3, 4, 5, 6 ପ୍ରକାର। ଆଉ କ'ଣ ତୋର ଆନନ୍ଦ ଆଜି। ଆଉ ହଲି ବୁଲା ଆଉ ବାଲ୍ଟିଏ। ରୋଷେଇ ସାରି ବସି ପଡ଼ିଲି ଖାଇ, କାରଣ ଭୋକ ଜୋର ମୋତେ କଲାଣି, ଆପଣ ଦେଖିପାରୁଥିବେ। ତ ସ୍ପେଶାଲ୍ ଜିନିଷ ଆମର ହେଇଥିଲା, ଆପଣଙ୍କୁ କହୁଥିଲି, ବୁଟ ଡାଲି ଆଳୁ ଆମର ତଡ଼କା ବା ଗୋଟେ ଟାଇପ୍ର କରି ବନା ହେଇଥିଲା, ଆପଣ ଦେଖିକି ଜାଣିପାରୁଥିବେ। ତା ସହିତ ଟିକେ ଆମ୍ବ ଚଟଣି ସ୍ପେଶାଲ୍ ପୁରା ବୋଉ ବନେଇଥିଲା, ଆପଣଙ୍କୁ କହୁଥିଲି ଆମ୍ବ ଚଟଣି। ଏ ତ ଖରା ହେଉଛି, ଏ ଖରାରେ ଟିକେ ଛାଇ ପଡ଼ୁଛି ବୋଲି ମୁଁ ଆସି ବସିଛି, କାହିଁକିନା ଘର ଭିତରେ ପ୍ରବଳ ଜୋର ଗରମ ହେଉଛି, ହେଲା କି, ମାନେ ବସି ହେଉନି। ମୋ ଫୋ କିନ୍ତୁ ସବୁ କଳା ଦେଖା, ମୋ ଫୋ ସବୁ କିନ୍ତୁ କଳା ଦେଖାଉଛି, ଆପଣ ଜାଣିପାରୁଛନ୍ତି ତ? ତ ଡେରି ନକରି ଚାଲନ୍ତୁ ଯିବା, ଖାଇବା କରିବା। ହେଲା, ଭାତ ସାଙ୍ଗକୁ ଟିକେ ତଡ଼କା ପକେଇ ଦେଇ। ଓହ ବାପା, ପୁରା ଗରମ ଗରମ ଲାଗୁଛି, ତାତିଛି ପୁରା, ଖିଲଖିଲ ପୁରା ହାତ ଖାଉଛି। ତା ସହିତ ଦେଖନ୍ତୁ ଆମ୍ବ ଚଟଣି, ଦେଖନ୍ତୁ ବୁଟ ଡାଲି ଆଳୁ। ଚାଲନ୍ତୁ ଚାଲନ୍ତୁ ଖାଇବା। ହୁଁ ହୁଁ ଆମ୍ବ ଚଟଣି, ଆମ୍ବ ଚଟଣି ଏ କ୍ଲାସ୍ ହେଇଛି। ହୁଁ ହୁଁ ମସ୍ତ ଖାଇବା ପୁରା ହେଇଛି। ସୁଲସୁଲିଆ ପବନ ଏଇ ଯେଉଁ ପରିବେଶରେ ଦେଖିପାରୁଥିବେ, ଆଉ ଗଛ ମୂଳେ ବାଡ଼ିରେ ବସି ଖାଇବା ଯେଉଁ ଶାନ୍ତି। ଆରୁ ଶାନ୍ତି କ'ଣ ଅଛି? ଘର ଭିତରେ ବସି ଫ୍ୟାନ୍ ଲଗେଇ ଖାଇବା, ଏସି ଲଗେଇ ଥଣ୍ଡା ସିନା ଲାଗିବ, କିନ୍ତୁ ଶାନ୍ତିରେ ମିଳିବନି। ଆମ୍ବ, ଭୃଷଙ୍ଗ ପତ୍ର, ଜିରା, ଲଙ୍କା ଚଟଣି ହେଇଛି ପୁରା ସ୍ପେଶାଲ। ବୋଉ, ଆମ୍ବ କାଟି ଆଣୁ, ଖାଇବା। ସୁଲସୁଲିଆ ପବନ ହେଉଛି, ମୁଣ୍ଡ ଉପରେ ଗଛ ଅଛି, ଆକାଶ ଅଛି ଏବଂ ସୂର୍ଯ୍ୟ ଦେବତା ଅଛନ୍ତି। ମୁଁ ବସିକି ତଳେ ଭୋଜନ କରୁଛି। ଆହ, କ'ଣ କରିବା? ଆମ୍ବ ଆଣ, ଜଲ୍ଦି ଆଣେ। ଆମ୍ବ କାଟିଲା ବୋଉ, ଦେ ଆମ୍ବଟି ଦେଇଛୁ, ଏଇଠି ଦଉନୁ, ଏଇଠି ଦେ। ଏଇଥିରେ ଆମ୍ବ, ପାଚିଲା ଆମ୍ବ ଚାଖିବି। ଟାକୁଆ ତ ମୁଁ ଖାଏନି, ଆଉ ମୋତେ ଟାକୁଆ କାହିଁ ଦେବୁ? ଟାକୁଆ ତୁ ତ ନେଇଯିବୁ, ତୁ ଖାଇବୁ। ଆମ୍ବଟା ଖାଇବି। ଆମ୍ବ ଫାଳେ ପାଚିନି, ଫାଳେ ପାଚିଛି। ହଁ, ଆମ୍ବ is finish. ଓ, ଆଉ ଗୋଟେ ଆମ୍ବ। ଆମ୍ବଟା ଏମିତି ଖାଲି ଦାନ୍ତେ ଲାଗିଯାଏ, ତେଣୁକରି ମୁଁ ହାତ ଆମ୍ବଟାକୁ ଚୁଚୁମି ଖାଏ, ଯାହାଫଳରେ ଦାନ୍ତେ ଲାଗିବାର ଆଉ ଇଏ ନଥିବ। ଖାଇଦେବା। ଦେଖନ୍ତୁ, ସଦସ୍ୟକୁ ଦେଖନ୍ତୁ, ଖାଇ ଖାଇ ପୁଣି ଆମ୍ବ ଖାଉଛି ବସିକି।